ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ପରାସ୍ତ ହେଲେ। ଶୋଚନୀୟ ଭାବେ 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ହାରିଗଲେ। କାମ ଦେଲାନି 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ଲାନ। ରାଜନୈତିକ ଅଭିଜ୍ଞତା ଥାଇ ବି ପରାସ୍ତ ହେଲେ। ହଁ ଆଜ୍ଞା, 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକସଭା ଆସନରେ ପରାସ୍ତ ହୋଇଛନ୍ତି। ରାଜନୈତିକରେ ଏତେ ଅଭିଜ୍ଞତା ଥାଇ ବି କିଛି କାମ ଦେଲା ନାହିଁ ଷ୍ଟ୍ରାଟେଜି। ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି ଏହି 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ। ଲକ୍ଷ ଲକ୍ଷ ଭୋଟରେ ପରାସ୍ତ ହୋଇଛନ୍ତି। ପ୍ରଥମେ ଖବର ଆସିଥିଲା କି ଓମାର ଅବଦୁଲ୍ଲା ହାରି ଯାଇଛନ୍ତି। ଏବେ ଖବର ଆସିଛି କି ମେହବୁବା ମୁଫ୍ତି ହାରି ଯାଇଛନ୍ତି। ଉଭୟ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ସୂଚନା ମୁତାବକ, ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଅନନ୍ତନାଗ ରାଜୌରୀ ଲୋକସଭା ଆସନରୁ ପରାସ୍ତ ହୋଇଛନ୍ତି। ମେହବୁବା ମୁଫ୍ତି ପ୍ରାୟ 2,30,000 ଭୋଟରେ ହାରି ଯାଇଛନ୍ତି। ମେହବୁବା ହାରିବା ପରେ ଜିତିଥିବା ପ୍ରାର୍ଥୀ ମିଆଁ ଅଲତାଫଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଓମାର ଅବଦୁଲ୍ଲା ମଧ୍ୟ ବାରମୁଲା ଆସନରୁ ପ୍ରାୟ 1 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ଓମାର ଅବଦୁଲ୍ଲା ପରାସ୍ତ ହେବା ପରେ ଜିତିଥିବା ପ୍ରାର୍ଥୀ ରସିଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଓମାର ଅବଦୁଲ୍ଲା 1,37,377 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଏହି 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଅତି ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।